ଚାଷୀ ମେଳାରେ ମୋହନଙ୍କ ସିଧା ବାଣ। କହିଲେ, ପୂର୍ବ ସରକାର ଠକିଥିଲେ ଚାଷୀଙ୍କୁ। ଚାଷୀ ମାମଲାରେ 24 ବର୍ଷର ବିଜେଡି ସରକାର ଥିଲା ଅପରେସନ ସକସେସଫୁଲ, ପେସେଣ୍ଟ ଡେଡ୍।
ମିଶନ ପରେ ମିଶନ ଆମେ କରିବା, କିନ୍ତୁ ତା ରେଜଲ୍ଟ ଯେମିତି କୁହାଯାଏ, operation successful but patient is death.
କାହିଁକି ରାଜ୍ୟର ଚାଷୀଙ୍କ ଆୟ ଦେଶରେ ତଳ ଆଡ଼ୁ ଦ୍ୱିତୀୟ? ଚାଷୀ ମେଳାରେ ନବୀନଙ୍କ ଆଳୁ ଓ ପଣସ ମିଶନକୁ ମୋହନଙ୍କ ସିଧା ନିଶାନା। କହିଛନ୍ତି, ଭୋଟ ବ୍ୟାଙ୍କ ପାଇଁ କେବଳ ପ୍ରଚାରରେ ସୀମିତ ଥିଲା ନବୀନଙ୍କ ମିଶନ। ଚାଷୀଙ୍କୁ ଠକୁଥିଲେ ନବୀନ ସରକାର। ଦୁଇ ଦଶନ୍ଧିରେ କେବଳ ଧାନ କିମ୍ବା ଚାଉଳକୁ ଛାଡ଼ିଦେଲେ ଅନ୍ୟ କୌଣସି କୃଷି ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ହୋଇପାରିନାହିଁ। ଆଳୁ ପାଇଁ ପଶ୍ଚିମବଙ୍ଗ ନାଲି ଆଖି ଦେଖାଉଛି, ପିଆଜ ପାଇଁ ମହାରାଷ୍ଟ୍ର, ଟମାଟୋ ପାଇଁ କର୍ଣ୍ଣାଟକ ଉପରେ ଭରସା କରିବାକୁ ପଡ଼ୁଛି। ମାଛ ଅଣ୍ଡା ପାଇଁ ଆନ୍ଧ୍ରପ୍ରଦେଶ ଉପରେ ଭରସା କରିବାକୁ ପଡ଼ୁଛି। ଯଦି ତାହା ନ ହୁଏ, ତେବେ ମିଡ୍ ଡେ ମିଲ୍ରେ ଛାତ୍ରଛାତ୍ରୀମାନେ ଅଣ୍ଡା ପାଇବେ ନାହିଁ ବୋଲି କହିଛନ୍ତି ମୋହନ। ମିଶନ ନାଁରେ ପୂର୍ବ ସରକାର ଯାହା କରିଥିଲେ, ତାକୁ କଟାକ୍ଷ କରି ମୋହନ କହିଛନ୍ତି, ଅପରେସନ ସକସେସଫୁଲ, ପେସେଣ୍ଟ ଡେଡ୍।
ମିଶନ ପରେ ମିଶନ ଆମେ କରିବା, କିନ୍ତୁ ତା ରେଜଲ୍ଟ ଯେମିତି କୁହାଯାଏ, operation successful but patient is death. ତାହେଲେ ଆମର ଲାଭ କ'ଣ ହେଲା? ଆଳୁ ମିଶନ କଲେ, ପଣସ ମିଶନ କଲେ ଏବଂ ବିଭିନ୍ନ ପ୍ରକାରର ମିଶନ ଆମେ କରିଚାଲିଲେ।
ମମତାଙ୍କର ଆଉ ଓଡ଼ିଶା ପ୍ରତି ମମତା ନଥିବା କଥା କହି ଉଭୟ ନବୀନ ଓ ମମତାଙ୍କୁ କଟାକ୍ଷ କରିଥିଲେ ମୋହନ। ଆଳୁରେ ଓଡ଼ିଶା କିପରି ଆତ୍ମନିର୍ଭର ହେବ, ସେ ନେଇ ନୂଆ ସରକାରଙ୍କର ଆଳୁ ମିଶନର ରୋଡମ୍ୟାପ୍କୁ କୃଷି ମେଳାରେ ରଖିଥିଲେ ଉଭୟ ମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀ।
ଏ ମମତା ଦିଦି, ତାଙ୍କ ପାଖରେ ଆଉ ମମତା ନାହିଁ ଆମ ପାଇଁ। ସେ ସବୁବେଳେ ଆମକୁ ଠିକ୍ ସମୟରେ ଦେଖିବେ, ଆମ ଉପରେ ସେ ଦାଉ ସାଧିଥାନ୍ତି। ଆଉ ତାର କାରଣ ହେଉଛି, ଯେତେବେଳେ ଗତ ସରକାର ଆଳୁ ମିଶନ କଲେ, ଫେଲ୍ ହେବା କାରଣରୁ ଆଜି ଆମକୁ ଏ ଦୁର୍ଦିନ ଅବସ୍ଥାରେ ପଡ଼ିବା ପାଇଁ ପଡ଼ୁଛି।
ସରକାର ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକିରି ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଆମେ ମମତା ଦିଦିକୁ ଆମକୁ ଆଉ ବ୍ଲାକମେଲ କରିବା ପାଇଁ ଦେବୁ ନାହିଁ ଏବଂ ଚାଷୀମାନଙ୍କୁ ଠିକ୍ ସମୟରେ 1,60,000 କ୍ୱିଣ୍ଟାଲ ବିହନ ଆମେ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଯୋଗାଇ ଦେଇଛୁ। ତା ବାହାରେ ଚାଷୀମାନେ ତାଙ୍କ ବି ନିଜ ଉଦ୍ୟମରେ ଯେଉଁ ବିହନ ସେମାନେ ରଖିଥିଲେ ତାକୁ କରିଛନ୍। ୟା ପୂର୍ବ ବର୍ଷ 45,000 ମେଟ୍ରିକ୍ ଟନ୍ ଖାଲି ଆଲୁ ବିହନ, ଆଲୁ ଚାଷ କରାଯାଉଥିଲା, ତାକୁ 3 ଗୁଣ ଆମେ ଏଇ ବର୍ଷ କରିଛୁ।
ଓଡ଼ିଶା ଚାଷୀଙ୍କ ଆୟ ବୃଦ୍ଧିରେ ବାଧକ ସାଜିଥିଲା ବିଜେଡି ସରକାର। ଅକ୍ଟୋବରରେ ପ୍ରକାଶିତ ନାବାର୍ଡର ରିପୋର୍ଟ ଅନୁସାରେ ତଳ ଆଡ଼ୁ 2 ନମ୍ବରରେ ଓଡ଼ିଶା ଚାଷୀଙ୍କ ମାସିକ ଆୟ। ଜଳସେଚନ ବିଫଳତା ଓ ଦୁର୍ବଳ ବଜାର ବ୍ୟବସ୍ଥା କମ୍ ଆୟର ପ୍ରମୁଖ କାରଣ। କୃଷକ ପରିବାରଗୁଡ଼ିକର ଜାତୀୟ ହାରାହାରି ଆୟ 13,661 ଟଙ୍କା, କିନ୍ତୁ ଆମ ଓଡ଼ିଶାରେ 9,290 ଟଙ୍କା। ଦେଶରେ ଚାଷୀ ପରିବାରଗୁଡ଼ିକର ମାସିକ ହାରାହାରି ଆୟ ଗତ 5 ବର୍ଷ ଭିତରେ 53% ବଢ଼ିଛି, କିନ୍ତୁ ଦୁର୍ଦିନରେ ବଞ୍ଚୁଛନ୍ତି ଆମ ରାଜ୍ୟର ଚାଷୀ। ଏଥିପାଇଁ ନବୀନ ସରକାର ଚାଷୀ ମାରଣ ନୀତିକୁ ଦାୟୀ କରୁଛନ୍ତି ଚାଷୀ।
ନା, ମୁଖ୍ୟମନ୍ତ୍ରୀ ଯେଉଁଟା ମୋହନ ଚରଣ ମାଝୀ ଆମର କହିଛନ୍ତି, ବହୁତ ଭଲ କଥାଟେ। ଆଉ ଚାଷୀ ଯେଉଁଟା 100 ଟଙ୍କା ପାଇଁ 24 ବର୍ଷ ୱେଟ୍ କଲା, ତାକୁ ମିଳିପାରିଲା ନାହିଁ। ଆଳୁ ମିଶନ, ସେ ଆମ୍ବ ମିଶନ, କେତେ ଯେଉଁ ମିଶନ କଲେ ବିଜେଡି ସରକାର ସମୟର, ସେ ମିଶନ ଟୋଟାଲ ଫେଲ୍। ଅଫିସିଆଲି ଚାକିରି ଯେତିକି ଅଛନ୍ତି ଚାକିରିଆ, ତାଙ୍କର ପ୍ରତ୍ୟେକ ବର୍ଷ ଦରମା ବଢ଼ିବା ଦରକାର, କିନ୍ତୁ ଚାଷୀର ଦରମା କେବେ ବଢ଼ୁନଥିଲା। ଏ ବିଜେପି ସରକାର ତାକୁ ମାନେ ପ୍ରତିଫଳିତ କରିଛି ଆଉ ଚାଷୀ ନିହାତି ଉନ୍ନତି କରିବେ, ସେ ଗୋଟେ ଭଲ ସ୍ୱାବଲମ୍ବୀ ହେଇପାରିବ।
ପୂର୍ବ ସରକାର ଯେଉଁ ଭଳିଆ ନିର୍ଭରଶୀଳ କରେଇଥିଲା ଆମର, ଯେମିତି ପଶ୍ଚିମବଙ୍ଗରୁ ଆଳୁ ଆସୁଥିଲା, ଆନ୍ଧ୍ରରୁ ଆପଣଙ୍କର ଅଣ୍ଡା ଆଉ ମାଛ ଉପରେ ଆମେ ସବୁବେଳେ ନିର୍ଭରଶୀଳ ରହୁଥିଲୁ। କିନ୍ତୁ ବର୍ତ୍ତମାନ ସରକାର ଯେଉଁଭଳି ସୁବିଧା କରୁଛନ୍ତି ଯେ ଚାଷୀମାନେ ଭବିଷ୍ୟତରେ ନିଜେ ସ୍ୱାବଲମ୍ବୀ ହେବା ସହିତ ରାଜ୍ୟର ମଧ୍ୟ ଅଗ୍ରଗତିରେ ସେମାନେ ସାମିଲ ହେବେ।
ବଦଳିଛି ସରକାର, ବଦଳିଛି ମିଶନର ତରିକା। ଏବେ ଫୋକସରେ ଚାଷୀଙ୍କ ଆୟ। ଚାଷୀଙ୍କ ପକେଟକୁ ଅଧିକ ଅର୍ଥ ଦେବାକୁ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଉପରେ ଅଧିକ 800 ଟଙ୍କା ବୋନସ୍ ଦେଉଛନ୍ତି ନୂଆ ସରକାର। ପିଏମ୍ କିଷାନରେ ଅଧିକ 3,62,000 ଚାଷୀଙ୍କୁ ସାମିଲ କରିଛନ୍ତି ରାଜ୍ୟ ସରକାର। ବାରିପଦାରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱର ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।